ସତ୍ୟମେବ ଜୟତେ। ମୁଁ ସନ୍ତୋଷ କୁମାର। ଭାରତ ସାରା ସତ୍ୟମେବ ଜୟତେ, ଜ୍ଞାନ ବଚାଓ ଦେଶ ମେଁ ପ୍ରଗତି ଲାଓ, ଏ ଦୁଇଟା କଣ୍ଟେଣ୍ଟ ନେଇକି ଗତ 5 ବର୍ଷ ହେଲା ଭାରତ ସରକାରଙ୍କ ସଂକଳ୍ପ ସିଦ୍ଧି ଯେଉଁ ଯୋଜନା ଅଛି, ସେଇ ଯୋଜନାରେ ଅନୁପ୍ରାଣିତ ହୋଇ ପ୍ରଚାର ପ୍ରସାର କରୁଛି। ଏହି ପ୍ରଚାର ପ୍ରସାର ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରେ ମୋତେ ପରିଲକ୍ଷିତ ହେଲା ଯେ ଯେଉଁ ଆମର ଜାତୀୟ ପ୍ରତୀକ ଅଛି ଅଶୋକ ସ୍ତମ୍ଭ, ତା ତଳେ ଯେଉଁ ତାର ରାଇଟ୍ସ ଅଛି ସତ୍ୟମେବ ଜୟତେ, ସେଟା ନେଇକି ଉଲ୍ଲେଖ ନାହିଁ। ସେଥିପାଇଁ ମୁଁ ଏଇଟାକୁ CM ଅଫିସରେ ଗ୍ରିଭେନ୍ସ ଦେଇଥିଲି। ସେଇଠୁ ଫରୱାର୍ଡ଼ ହେଲା BDO ଅଫିସକୁ। BDO ଅଫିସରେ ନେଇକି ରିକ୍ୱେଷ୍ଟ କରିକି ମୋ ନିଜ ସ୍ୱ ଖର୍ଚ୍ଚରେ ଏଇଟାକୁ ମୁଁ ଲେଖିବା ପାଇଁ ମାନେ ଅନୁମୋଦନ ପରମିସନ୍ ମାଗିଥିଲି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟାକୁ ଲେଖିକି ଜନସାଧାରଣଙ୍କୁ, ଭାରତ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଗୋଟେ ଜାଗାରେ ତ ମୁଁ ଦେଖିଲି ଲେଖିପାରିବି, ଭାରତ ସାରା ବୁଲି ପାରିବିନି। ସେଥିପାଇଁକା ଏଇଟା ପ୍ରତ୍ୟେକ ନାଗରିକର ଦେଶାତ୍ମକ ବୋଧ ପାଇଁ ଗୋଟେ ବାର୍ତ୍ତା ଅଛି କି ଯେଉଁଠି ଯେଉଁଠି ଏ ଟାଇପ୍ର ତ୍ରୁଟି ଅଛି। ଇଭେନ୍ ମୁଁ ଦେଖିଲି ପୋଲିସମାନଙ୍କର ମଧ୍ୟ କ୍ୟାପ୍ରେ ୟା ୟୁନିଫର୍ମରେ ବକଲରେ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଛି, ସତ୍ୟମେବ ଜୟତେ ବହୁତ ଜାଗାରେ ମିସିଂ ଅଛି। ହେଲେ ଏଇଟା କାହାର ତ୍ରୁଟି ନ କରିକି ଜନସମୂହକୁ ଏକ ଶିକ୍ଷା, ଜ୍ଞାନ ବଚାଓ ଦେଶ ପ୍ରଗତି ଲାଓ, ସେ କଣ୍ଟେଣ୍ଟରେ ମୂଳଦୁଆ ଭାବିକି ଗୋଟେ ଜ୍ଞାନଟାକୁ ଆମେ ଆହରଣ କରିବା ପାଇଁ ବୋଲି ପ୍ରତ୍ୟେକ ସ୍କୁଲ କଲେଜରେ ପିଲାଙ୍କର ଏସେ ଡିବେଟ୍ କମ୍ପିଟିସନରେ ଟପିକ୍ ଦିଆଯାଉ, ତାକି ପିଲାମାନେ ନେଇକି ନେଟ୍ରେ ସର୍ଚ୍ଚ କରିକି ନିଜେ ଜାଣିବେ ନ୍ୟାସନାଲ୍ ଏମ୍ବ୍ଲେମ୍ କ'ଣ ଆଉ ସତ୍ୟର ମହତ୍ତ୍ୱକୁ ଜାଣିବେ, ଯେଉଁଦ୍ୱାରା ନେଇକି ଆମର ଦୈନନ୍ଦିନ ଜୀବନରେ ଯେଉଁ ଅସାମାଜିକ ଅଶାନ୍ତି ହେଉଛି, ସେଥିରେ ଆମେ ଶାନ୍ତି ପାଇପାରିବା ସତ୍କର୍ମ ସତ୍ଚିନ୍ତା ଯୋଗୁଁ। ଏଇଟା ସେଥିପାଇଁ ବାର୍ତ୍ତା ଦେଉଛି। ଆଉ ଯେଉଁମାନେ ନେଇକି ଏ ଯେଉଁଠି ଯେଉଁଠି ତ୍ରୁଟି ହେଇଛି, ସେ ନିୟରେଷ୍ଟ ପ୍ରଶାସନକୁ ଯାଇକି ଜଣାଇବେ ଆଉ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 15, ଜାନୁଆରୀ 26 ସେମାନଙ୍କୁ କିଛି ସମ୍ମାନିତ କରିଲେ ଏଇଟା ଦେଶ ସାରା ଗୋଟେ ବହୁତ ବଢ଼ିଆ ଇଏ ହେବ। ତା ସହିତ ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟରେ ମଧ୍ୟ ଆପ୍ଲିକେସନ୍ ଦେଇଛି ଯେ ନେଇକି ନ୍ୟାସନାଲ୍ ଏମ୍ବ୍ଲେମ୍ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଉ, ତାର ହାଇଟ୍ ୱିଡ୍ଥ କେତେ ରହିବା କଥା ସେଥି ସବୁ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଉ। ଏଡ଼ିସନାଲ୍ ଟୁ ବନ୍ଦେ ମାତରମ୍, ଭାରତ ମାତା କି ଯେମିତି ଆମର ଜାତୀୟ ସ୍ଲୋଗାନ ଅଛି, ସେମିତି ସତ୍ୟମେବ ଜୟତେ ମଧ୍ୟ ସ୍ଲୋଗାନ ହିସାବରେ ମାନ୍ୟତା ଦିଆଯାଉ। ଏଇଟା କହିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଇଟାକୁ ପ୍ରଚାର ପ୍ରସାର କରନ୍ତୁ ଆଉ ଏଇଟାକୁ ସମସ୍ତେ ନିଜର ସାଇ ମାନେ ସାଙ୍ଗମାନଙ୍କୁ କହିକି ନ୍ୟାସନାଲ୍ ଏମ୍ବ୍ଲେମ୍ ଭିତରେ ଜ୍ଞାନ କରନ୍ତୁ, ସତ୍ୟର ଜୟ ହଉ ଯେମିତି, ଏ ପାଇଁ କରନ୍ତୁ।